କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସ୍ୱର୍ଗତ ବ୍ରଜକିଶୋର ବିଶ୍ୱାଳଙ୍କ ସ୍ମୃତିଚାରଣ ସଭା ନିଶ୍ଚିନ୍ତକୋଇଲିଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ କମିଟି ପକ୍ଷରୁ ନିଶ୍ଚିନ୍ତକୋଇଲି ସ୍ଥିତ ଓମ୍ ମଣ୍ଡପରେ ଆୟୋଜିତ ଏହି ସଭାରେ ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ନାରାୟଣ ଦ୍ୱିବେଦୀ, ପୂର୍ବତନ ପ୍ରଧାନ ଶିକ୍ଷକ ଭବାନୀ ପଣ୍ଡା, ଆଇନଜୀବୀ ଭାସ୍କର ଚନ୍ଦ୍ର ବେହେରା, ଆଦର୍ଶ ଶିକ୍ଷକ ବଟକୃଷ୍ଣ ସ୍ୱାଇଁ, ନିଶ୍ଚିନ୍ତକୋଇଲି ବଜାର କମିଟିର ସଭାପତି ପ୍ରମୋଦ ପଣ୍ଡା ଓ ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଯୋଗଦେବା ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ବିଶ୍ୱାଳଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ।
ରମାକାନ୍ତ ବେହେରା, ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି। ବ୍ରଜକିଶୋର ବିଶ୍ୱାଳ ଆମ ଅଞ୍ଚଳ ପାଇଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଏବଂ କଟକ ଜିଲ୍ଲା ଏବଂ ରାଜ୍ୟର ଜଣେ ଦକ୍ଷ କଂଗ୍ରେସ ସଂଗଠକ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ଗତ 3/7/2022ରେ ତାଙ୍କର ଦେହାନ୍ତ ହୋଇଗଲା। ତାଙ୍କ ଦେହାନ୍ତ ଯୋଗୁଁ ଏ ଅଞ୍ଚଳର ଅନେକ କଂଗ୍ରେସ କର୍ମୀ, କଂଗ୍ରେସ ପରିବାର ମର୍ମାହତ, ଦୁଃଖିତ ଏବଂ ସେହି ଦକ୍ଷ ନେତାଙ୍କର ଆତ୍ମା ଶାନ୍ତି ପାଇଁ ଆଜି ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ଏବଂ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ତରଫରୁ ନିଶ୍ଚିନ୍ତକୋଇଲିଠାରେ ଏକ ସ୍ମୃତି ସଭା, ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲେ। ଏହି ସଭାରେ ଅନେକ ବରିଷ୍ଠ ବୁଦ୍ଧିଜୀବୀ, ଶିକ୍ଷାବିତ୍ ମାନେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଆଗାମୀ ଦିନରେ
ମାହାଙ୍ଗା ନିର୍ବାଚନ ମଣ୍ଡଳୀୟ କଂଗ୍ରେସ ନେତା। ଆଜି ବ୍ରଜବାବୁଙ୍କର ସ୍ମୃତି ସଭା ଆମେ ନିଶ୍ଚିନ୍ତକୋଇଲିଠାରେ ଅନୁଷ୍ଠିତ କରିଥିଲୁ। ବ୍ରଜବାବୁ ଗୋଟିଏ ଅନୁଷ୍ଠାନ। ସେ ନିଶ୍ଚିନ୍ତକୋଇଲି ବ୍ଲକରେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ଥିଲେ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ଯାହା ସବୁ ଉନ୍ନତି ହେଇଛି, ବ୍ରଜବାବୁଙ୍କ ପାଇଁ ହେଇଛି। ତାଙ୍କର ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିଲା। ଆଜି ଯେଉଁ ଦୁଇଟି ପୋଲ ହେଇଛି, ତାଙ୍କ ଅବଦାନ। ଜାନକୀବାବୁଙ୍କ ବେଳେ ସେ ଦୁଇଟି ପୋଲ କରିବାରେ ତାଙ୍କର ଅବଦାନ ବହୁତ। ଏବଂ ସେଇ ଅଞ୍ଚଳରେ ଖାଲି ପୋଲ ନୁହେଁ, ରାସ୍ତାଘାଟ ସମସ୍ତ ଅଞ୍ଚଳ ସବୁ କାମ କରିଛନ୍ତି। ଏବଂ ବ୍ରଜବାବୁ ନିଜ ଉଦ୍ୟମରେ ଖଣ୍ଡେତ ପାଟିଠାରେ ଏକ ହାଇସ୍କୁଲ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେ ଗୋଟେ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବନି। ସେ କୌଣସି ବିଧାୟକ ନଥିଲେ, କିନ୍ତୁ ସାଧାରଣ ଲୋକ ହିସାବରେ ଯେତିକି ଏ ଅଞ୍ଚଳ ଲୋକ କରିଛନ୍ତି, ତାଙ୍କୁ ଭୁଲି ପାରିବେନି। ସେ ବହୁ ଲୋକଙ୍କୁ ଚାକିରି ଦେଇଛନ୍ତି, ବହୁ ଲୋକଙ୍କୁ ଅନୁଷ୍ଠାନକୁ ସାହାଯ୍ୟ କରିଛନ୍ତି। ତାଙ୍କ ଭଳି ଜଣେ ମହାନ ବ୍ୟକ୍ତି ଆଜି ମାହାଙ୍ଗା ହରାଇଛି ଏବଂ ତାଙ୍କ ଭଳି ବ୍ୟକ୍ତିଙ୍କୁ ଆଜି ଆମେ ମନେ ପକାଉଛୁ ଏଇଥିପାଇଁ ଯେ ମାହାଙ୍ଗାରୁ ଦିନେ ଦିନେ, ଦିନକୁ ଦିନ ନେତା ଶୂନ୍ୟ ହେଇଯାଉଛି। ଆଗରୁ ଚାଲି ଯାଇଥିଲେ ବହୁତ ନେତା, ତାପରେ ବ୍ରଜବାବୁ ଆଜି ଚାଲିଗଲେ। ଆଜି ଯେମିତି ମାହାଙ୍ଗା ଶୂନ୍ୟ ହେଇଯାଉଛି, ଆଉ ବ୍ରଜବାବୁଙ୍କ ଭଳିଆ ନେତା ଆଉ ହେବେ କି ନାହିଁ, ସେଇ କଥା ପାଇଁ ତାଙ୍କ ପାଇଁ ଆଜି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏକ ସ୍ମୃତି ସଭା ଆୟୋଜନ କରିଥିଲୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।